ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେଁ। ଏଇଟା ସକାଳେ ଆଜି ସମୋସା ଅଣା ହେଇଥିଲା ନାସ୍ତାରେ, ତ ଏଇଟା ବାବୁ ଆଉ ମୁଇଁ ବାହାର କରିଥିଲୁ ଖାଇବାର୍ ଲାଗି। ମୋର୍ ହଜବେଣ୍ଡ ଖାଇ ଦେଇକିରି ଗଲେନ ବାହାରି, ଆମର ଏଇଟା ପାଳି ଖାଇବାର୍। ତ ଏଇଟା ବାବୁକେ ବି ଖୁଏମି, ମୁଇଁ ବି ଖାଇମି। ବାବୁ ତ ଖାଲି ଉପରଟା ମାନେ ଖାଇସି, ଭିତର ଆଳୁ ମାନେ ବିଲକୁଲ ନାଇଁ ଖାଏ। ଆଉ ମୁଇଁ ଏଇଟା ଗାଧି ଗୁଧା ସାରିଦେଲିନ, ପୂଜାପୂଜି ବି ସବୁ ସରିଗଲାନ। ଆଉ ଆଜି ରାନ୍ଧମି ପତରକୋବି ଆଳୁ ଭାଜମି, ଆଉ ଡାଲି ଆଉ କଦଳୀ ଭାଜିଦେମି। ତ ଫ୍ରେଣ୍ଡ, ମୁଇଁ ରନ୍ଧା ରୁନ୍ଧି କରୁଛେ, ଆଉ ରନ୍ଧା ରୁନ୍ଧି କଲା ଭିତରେ ନେଇକା କାଣା ହେଲା ଯେ ଆପଣମାନେ ମୋର୍ ସାଙ୍ଗେ ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍।
ହାଇ, ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେ। ଆଉ ମୁଇଁ ନିକା ଘରେ ବିଲକୁଲ ବି ବ୍ଲଗ୍ ନାଇଁ ବନେଇ ପାରିଲି, ଅଚାନକ ପ୍ଲାନ୍ ହେଇଗଲା, ଅଚାନକ ସଡନ୍ ବାହାରିଲୁ। ତ ଏଇଟା ଏବେକା ଯାଉଛୁ, ଆଉ କେନ୍କେ ଯାଉଛୁ କାଣା ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କଲା ପରେ ହିଁ ଜାଣବେ। ମତଲବ ମୁଇଁ ଘରେ ରନ୍ଧା ବଢ଼ା କରିଥିଲି ସବୁ ଖାଇବାର୍ ଲାଗି, ଆଉ ଛୁଆମାନେ ବି ସ୍କୁଲରୁ ଆସିଲେ, ମୋତେ କିଛି ଜଣା ନାଇଥିଲା। ପୁରା ଅଚାନକ ଆଣ୍ଟି ଆସିକିରି ମୋତେ କହିଲା ପରେ ଯାଇକିରି ମୋର ମନେ ପଡ଼ିଲା। ତ ଫଟାଫଟ ଫଟାଫଟ ରେଡ଼ି ହେଇକିରି ଏଇଟା ଯାଉଛୁ ସବୁ ଆଣ୍ଟି ଚାଣ୍ଟି ମାନେ ବି। ବାহ,
ଡାଇନୋସର ଦେଖି
ତଣ୍ଟି ଶୁଖିଗଲା। ତ ଭିଡ଼ିଓଟା କଣ୍ଟିନ୍ୟୁ କରବେ, ବିଲକୁଲ ସ୍କିପ୍ ନାଇଁ କରବେ। ଆଉ ଯଦି କେହି ମୋର ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ଯଦି ଭଲ ଲାଗବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ଆଇଲା।
ଖାଇତେ ଦିଶୁଛା ମମି, ଖାଇତେ।
ହାଇ, ହ୍ୟାଲୋ, ଆମେ ଫାଇନାଲି ପହଞ୍ଚି ଗଲୁ ଶିବ ମନ୍ଦିର। ବେଶୀ ଦୁରିଆ ବି ନାଇଁ ଯାଇ କି ବେଶୀ ଆଗକେ ବି ନାଇଁ ଯାଇ। ଶିବ ମନ୍ଦିର ଯାଉଛୁ, ଦେଖ କାଣା କାଣା ହଉଛି। କାଇଁ ଯେ ଆସିଛୁ ଦିନର 2-3 ବଜେ, 3 ବାଜଲାନ। କେତେ ବାଜିଛି ଯେ କେ ଜାନ? 3 ବାଜଲା, କରେକ୍ଟ 3 ବାଜଲା ଗୋ ଆଣ୍ଟି, 3 ବାଜଲାନ। 3 ବଜେ ଆମେ ଆସିଛୁ ଶିବ ମନ୍ଦିର ଆଜି। ଅଲଗାଟା ଗୋଟେ ଦିଅ।
ପଇସା କାଁ ହେବା ଗୋ, ତମର ଛୁଆକେ ଚକୋଲେଟ୍ ପଠାବ।
ମମି, ୱେଟ୍।
ହୋ ହୋ।
ଆମେ ଉପରକେ ଯାଇଥିଲୁ ସେଥର।
ପୁରା ଉପରକେ ମୋର ଯିବା ନାଇଁ ନ ବୁଆ, ତୁଇ ଗଲେ ଯା, ମୁଁ ତ ଯିବା ନାଇଁ ନ। ଆଣ୍ଟି ଖାଲି ଜିଦି କରୁଛନ୍ ବୋଲି ମୁଇଁ ଆଇଛି, ନାଇଁ ତ ନାଇଁ ଆସିଥିତି। ମୁଇଁ ନାଇଁ ଯାଏ। ତୁଇ ଆଣ୍ଟି ଖାଲି ନାଇଁ, ମତେ ପତଳା ହେବା ନାଇଁ, ମୁଇଁ ଆଉ ଟିକେ ହେବା ବେଲେ ମୋଟା ହେମି ପଛେ। ଚଲୋ।
ଦର୍ଶନ କରି ସାରିଲା ପରେ ନେଇକା ଟିକେ ଇନ ପାହାଡ଼ରେ ଇନ ବସିଥିଲୁ ଟିକେ। ଇନ ଗରମ ଲାଗିଯାଉଛି ପୁରା, କେତେ ଏକ୍ସେସ୍ ଗରମ ଲାଗୁଛି, ପୁରା ଗୁଳୁଗୁଳି ଲାଗୁଛି।
ଷ୍ଟେସନ ବି ଦିଶୁଛି।
ଆମର ପଛଆଡ଼େ ବନଉଛନ୍ ରିଲ୍ସ ସେମାନେ, କେତେ ରିଲ୍ସ ବନଉଛନ୍ ଯେ ବନଉଛନ୍। ଏତେ ଗରମ ଲାଗୁଛି ଯେ ବାପରେ।
ସବୁବେଳେ ବସୁଛି ସବୁବେଳେ, ଆମେ ବସବା ନି ଆଇଲା ବେଲୁ ମା ଆମ ଗୋଡ଼ ହାତ।
ଆଣ୍ଟି କାଣା ବୋଲୁଛନ୍, ଇମାନେ କେତେବେଳୁ ବସୁଛନ୍ତି ରେ ବୁଆ, ମୁଇଁ ଟିକେ ବସବା ନାଇଁ, ମୁଇଁ ବଇସି ବୋଲୁଛନ୍। ଏ ବାବୁ, ଆ ଆ।
ହେ ମୋ ନାନୀ ଶିବରାତ୍ରି ଦିନ ହେଲେ କଲା ଥିସି, ବାକି ଦିନେ ତାଳ ଦାରା ହେଲେ ବନ୍ଦ କରନ୍।
କାଣା କହିଲୁ?
ଲାଗେ ନି ଆସିବି ଚଢୁନ ବୁଆ।
ତ ଫ୍ରେଣ୍ଡ, ଆପଣମାନେ ଭାବୁଥିବେ ମୁଇଁ 3 ବଜେ କରେକ୍ଟ କେନ୍ତା କରି ଆସିଲି ମନ୍ଦିର କାଣା। ତ ଆପଣମାନେ ଏତେବେଳେ ତକ ଭିଡ଼ିଓ ଦେଖିଲେ ତ କନଫ୍ୟୁଜ୍ରେ ଥିବେ, ତ ଆପଣଙ୍କୁ ଆମେ କନଫ୍ୟୁଜ୍ ଦୂର କରିଦେମି। ତ ଫ୍ରେଣ୍ଡ, ଏଇଟା ହେଲା ନିକା ଏବେ ଶିବ ମନ୍ଦିରରେ ନିକା ଏଇଟା ଶ୍ରାବଣ ମାସ ଚାଲିଛି କି ନାଇଁ, ତ ସେଥିର୍ଲାଗି ବୋଲିକି ସିଙ୍ଗାର କରୁଛନ୍, ଯିଏ ଯେନ୍ ଦିନ କରିପାରିଲା ସିଙ୍ଗାର। ତ ଏଇଟା ନିକା ଜଣଙ୍କ ଗୋଟେ ମାଉସୀ ଜଣେ ଇନ ସିଙ୍ଗାର କରୁଥିଲେ ତାଙ୍କର ସେଦିନ, ତ ସେମାନେ ଆମକୁ ଇନଭାଇଟ୍ କରିଥିଲେ, ତ ସେଥିର୍ଲାଗି ବୋଲି ଆମେ ଆସିଥିଲୁ। ଆଉ ମୁଇଁ ଜାଣି, ମୋତେ କହିଥିଲେ 3 ଦିନ 4 ଦିନ ଆଗରୁ ଫୋନ୍ କରିକିରି କହିଥିଲେ, ଲେକିନ୍ ମୋତେ ନିକା ବିଲକୁଲ ବି ମନେ ନାଇଁ ଥିଲା କି ଆଜି ତାଙ୍କର ବୋଲିକିରି, ମନେ ବିଲକୁଲ ନାଇଁ ଥିଲା। ତ ମୁଇଁ ଘରେ ରନ୍ଧା ବଢ଼ା କରିଦେଇଥିଲି ନ। ତାପରେ ଆମେ ଠିକ୍ ଖାଇଲା ପିଇଲା ଟାଇମ୍ରେ ଠିକ୍ ଆଣ୍ଟି ମନେ ପକେଇଲେ ଆଉ କେତେବେଳେ ଯିମା କାଣା, ତାପରେ ଯାଇକିରି ମୁଇଁ ଜାଣିଲି। ତ ମୁଇଁ ଆଗର ଦିନ ନନଭେଜ୍ ଖାଇ ଦେଇଥିଲି ବୋଲି ନିକା ମୁଇଁ ଫେର୍ 2:30 ବଜେ ଗାଧେଲି, ଆଉ ଗାଧେଇକିରି ଏଇଟା ଏବେ ମନ୍ଦିର ଆସିଛୁ। ତ ଦେଖୁନ୍, ଏ ଅଲଗା ଦିନ ତ ନର୍ମାଲ ଖାଲି ଶିବଲିଙ୍ଗ ଥିସନ୍ ଇନ, ଆର୍ ତମେ ଯେନ୍ ଫୁଲ ଚନ୍ଦନ ଆଣିଥିବ ସେଟା ଚଢ଼ାସନ୍, ଲେକିନ୍ ଆଜି ସେନ୍ତା ନାଇଁ। ସେ ଆଜି ବୋଲି ନାଇଁ, ଏବେ ଶ୍ରାବଣ ମାସ ଯେନ୍ ଏବେ ଚାଲିଛି ନିକା, ସେ ଏବେ ସେନ୍ତା ହିଁ କରୁଛନ୍ କି ସିଙ୍ଗାର କରୁଛନ୍। ତ ଯଦି ମୋତେ କିଛି ମୋର୍ ମାନସିକ ଅଛି କି କିଛି ମୋର୍ ଯଦି ସିଙ୍ଗାର କରବା ଲାଗି ମୁଇଁ ଭଗବାନଙ୍କୁ ଯଦି ଚାହୁଁଛି କିଛି ବୋଇଲେ ନିକା, ମୁଇଁ ଇନ ଯେତେ ବି ଫୁଲ୍ ଯେନ୍ ଲାଗିଛି ନିକା, ସେଟା ତମେ ପଇସା ଦବ ତ ସେଟା ଲଗାବେ। ଆଉ ଏବେ ତମେ ଯେନ୍ ଫୁଲ ଚନ୍ଦନ ଯିଏ ଯାହା ବି ନେବ, ଏଇଟା ପୂଜା କରା ନାଇଁ ଯାଏ। ତ ଭାଗ୍ୟରେ ଥିଲେ ଦର୍ଶନ ମିଳେ, କେନ୍ ଜନ୍ମରେ କେନ୍ ପୂଣ୍ୟ କରିଥିଲି ବୋଧେ, ତ ସେଥିର୍ଲାଗି ବୋଲେ ସେ ମାଉସୀ ବି ଆମକୁ ଇନଭାଇଟ୍ କରିଥିଲେ। ଆଉ ନାଇଁ ଇନଭାଇଟ୍ କରିଥିଲେ ହେଲେ ମୁଇଁ ହେଲେ ଯାଇଥିତି ଗାଁ ଦର୍ଶନ କରିଥିତି କି ମୋତେ ମୁଇଁ ଜାଣିଥିଲି ଯେ ସିଙ୍ଗାର ହେଉଛି ବୋଲି, ବଟ୍ ମୋତେ ଏନ୍ତା କରୁଛନ୍ କି କାଣା ବୋଲି ମୋତେ ଜଣା ନାଇଁ ଥିଲା। ଖାଲି ହଁ ଷ୍ଟାଟସ୍ ଦେଖିକିରି ଜାଣୁଥିଲି ମୁଇଁ ଟିକେ ଟିକେ, ଲେକିନ୍ ଏତ୍କି କିଛି ମୋର୍ ମାଇଣ୍ଡରେ ନାଇଁ ଥିଲା କି ହଁ ମୁଇଁ କେବେ ଯିମି କି କାଣା ବୋଲି। ଲେକିନ୍ ଭଗବାନର ଯଦି ମାୟା ଅଛି ନାଇଁ, ତମେ ଯେନ ବି ଥାଅ, ଯେନ୍ତା ବି ଥାଅ, ଯେନ୍ ପରିସ୍ଥିତିରେ ବି ଥାଅ, ଯେତେବେଳେ ବି ଯେନ୍କେ ବି ତମେ ପଳେଇ ଆସିବ। ଫାଇନାଲି ନେଇକା ଭଗବାନ ଡାକରା କଲେ ବୋଲି ଆଜି ଆମେ ଆସିଲୁ, ଦର୍ଶନ କଲୁ, ବହୁତ ଭଲ ଲାଗିଲା, ଭୋଗ ବି ଖାଇଲୁ। ତାପରେ ଶିବ ମନ୍ଦିର ଉପରେ ଟିକେ ଆଣ୍ଟି କେବେ ବି ଚଢ଼ି ନାଇଥିଲି, ଚାଲ ଯିମା ବୋଇଲେ ଯେ ଅଙ୍କଲ କି ମୋତେ କିରଣ ମିରଣ କେବେ ବୁଲାନ୍ତିନି, ଚାଲ ଯିମା ବୋଇଲେ ଯେ ଟିକେ ଏଟା ଆଣ୍ଟିକେ ବୁଲେଇ ନେଲେ। ଆଣ୍ଟିକେ ତ ଜାଣିଛ ମୁଇଁ ବହୁତ ଭଲ ପାଏସି ଆଣ୍ଟିକେ ମା ପରି। ଯେନ୍ ଆଡ଼େ ମୁଇଁ ଧରି ଯେନ୍ ଆଡ଼େ ବି ଯାଏସୁଁ ଆମେ ବୁଲି ବୁଲା ଆଣ୍ଟିକେ ନେଇକିରି ଯାଏସି। ପ୍ରାୟ ବି ଦେଖିଥିବେ ଭିଡ଼ିଓରେ। ଭଲ ନାଇଁ ଲାଗେ ମୋତେ ବି, ଗୁଲଗୁଲା ଲାଗ୍ସି କି ଆଣ୍ଟି ଏକଲା ଅଛନ୍, ତାଙ୍କର ଝିଅ ଝୁଆ ନାହିଁ, ତ ବି ସବୁବେଳେ ଏକଲା ଥିସନ୍, ତ ଚାଲ ବୋଲସି ସାଙ୍ଗରେ ଧରିକିରି ଯାଏସି, ଆଉ ନହେଲେ ତ ଘରେ ହିଁ ଥିସନ୍। ତ ଫ୍ରେଣ୍ଡ, ଆଉ ଏମାନେ ଆମକୁ ଛାଡ଼ି ଦେଇକିରି ଯାଇଥିଲେ କେସିଙ୍ଗା, ଫେର୍ ଆସିଲେ। ଫେର୍ ଏଇଟା ଆମକୁ ମୁଇଁ ଯେନ୍ତା ଫୋନ୍ କଲି କି ଆସ, ଆମର ଦର୍ଶନ ଫର୍ଶନ ସରିଗଲାନ ଆଉ ଆମେ ପାହାଡ଼ରୁ ବି ଉତରୁନ, ତମେ ଆସ ବେଲା ବେଳେ ଫେର୍ ଏଇଟା ଆଣି ଯାଇଥିଲେ। ତାପରେ ଏଇଟା ଆମେ ଆସୁଛୁ ଘର। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟା ଭଲ ଲାଗିଥିବା ଆଉ ଆପଣମାନଙ୍କୁ ସିଙ୍ଗାର ଯେନ୍ ହେଇଛନ୍ ଆମର୍ ଶିବ ଭଗବାନ ଭେଷ ଯେନ୍ ଆଜି କେନ୍ତା ଲାଗଲା, କାଣା ସୁନ୍ଦର ଲାଗୁଛନ୍ତି କି ନାଇଁ, ଆପଣମାନେ ବି ଟିକେ ଭଗବାନ ପାଖରେ ପ୍ରେ କରିଦଉନ୍, ଯାହାର ଯାହା ମାନସିକ ଅଛି ପୁରା ହେଇଯିବା। ତ ଫ୍ରେଣ୍ଡ, ଆଜି ଏଇ ଭିଡ଼ିଓଟା ଇନ ଏଣ୍ଡ କରିଦଉଛେଁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି କିଛି ଭୁଲ କହିଦେଲି କ୍ଷମା କରିଦେବେ।